Hi guys, welcome back to my channel Amrupam Creative. ଆମେ ତ କାଲି ଗାଁରେ ଆସିକି ପହଞ୍ଚିଗଲୁ। ଆଉ ଆଜି ହେଲା ନନ୍ଦିନୀ, ଯିଏ ମୋ ଝିଆରୀ, ତାର ଅନ୍ନପ୍ରାସନ। ଏ ଦେଖନ୍ତୁ, ଏ ହେଲା ମୋ ଝିଅ। ଆଜି ତା ଅନ୍ନପ୍ରାସନ, କିନ୍ତୁ ଆଜି ହେଲା ସୋମବାର କି ବାର? ସୋମବାର। ଆଜି ଖାଲି ତାର ଯେଉଁ ପୂଜା ହେବ ଆଉ କ୍ଷୀରି ଖୁଆଣି ହେବ, ତାଙ୍କ ମାମୁଁ ଘରୁ ଆସିବେ। କିନ୍ତୁ ଯେଉଁ ଅନୁଷ୍ଠାନଟା ହେବ, ସବୁ ବନ୍ଧୁବାସ ଖାଇବେ, ଗାଁ ଲୋକ ଖାଇବେ, ସେଇଟା ହେବ ବୁଧବାର ଦିନକୁ। ଆଉ ଆଜି ଖାଲି ତାର ଅନ୍ନପ୍ରାସନର କ୍ଷୀରି ଖୁଆଣି ହେବ ତାଙ୍କ ମାମୁଁ ଘରୁ ଆସିକି।
ଏଇଠି ଦି ଭାଇ ମାରପିଟ ନାଗିଛନ୍। କାନ୍ଦୁଛି ହେପି, କାନ୍ଦୁଛି, ସେ ହସୁଛି। ଦି ଭାଇ ଟିକେ ବି ପଟିବନି ପୁରା। ହେପି କାନ୍ଦୁଛି ପୁରା ଜୋର ଜୋର ସେ।
ପୁରା ଦି ଭାଇ ଭଉଣୀ ମିଶିକି ପୁରା ଖେଳୁଥିଲେ, ଭୂଇଁରେ ଗଡ଼ୁଥିଲେ, ପୁରା ତିନି ଜଣ ସାରା ମସ୍ତି ମୁଡ଼ର ଥିଲେ। ଏ ଦୁଇ ଜଣ ମୋ ପୁଅ, ଇଏ ଗୋଟିଏ ଝିଅ, ଦୁଇ ଭାଇ ଭଉଣୀ ପୁରା ମସ୍ତି।
ଏପର୍ଯ୍ୟନ୍ତ କିଛି ହେଇନାହିଁ, ନନା ଆସିନାହାନ୍ତି, ପୂଜା କିଛି ହେଇନି। ଆଉ ଇଏ ଗାଧେଇକି ଆସିଗଲାଣି। ହେପି କୁଆଡ଼େ ଗଲା?
ହେପି ସିଏ ତ କଣ ଦିଆ ଭଳିଆ।
ହେପି ତାର ସେ ତ ଦିଲ୍ଲୀରେ ରୁହେ ତ, ସେଠି ଏଠି ଗାଁ ପାଇଁକି ପୁରା ଘୁରୁଛି ପୁରା ଗାଁ ସାରା। ଆଉ ଇଏ ଗାଁରେ ରୁହେ, ମୁଁ ଆସିବାଠୁ ଇଏ ମୋ ପଛେ ପଛେ ଖାଲି ଘୁରୁଛି। ଗାଧେଇକି ଆସିଲା, ଚୁଟି କାଟିକି ଆସିଲା।
ଓମ୍ ବିଷ୍ଣୁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଙ୍ଗଳಂ ମଧୁସୂଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ଶ୍ରୀମଦ ପଙ୍କଜ ବିଷ୍ଣୁ ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିପ୍ରଦୟାପତି ମଙ୍ଗଳ କୁବେର ଚିନ୍ତାମଣି କୌସ୍ତୁଭଂ ଚକ୍ରଧର କୁର୍ବନ୍ତୁ ମଙ୍ଗଳಂ। ଓମ୍ ଧେନ ବର୍ଷା ପ୍ରଯୁକ୍ତା ବିଶ୍ୱକର ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟ ସିଂହ ପତାକା ପୁଷ୍ପମାଳା ପତାକା। ଓମ୍ ସତ୍ୟ ମାଂସ ରଜତଂ କାଞ୍ଚନ ଶୁକ୍ଲବର୍ଣ୍ଣଂ। ଓମ୍ ସତ୍ୟ ବାଚକ ସଙ୍ଗମ। ଏତେ ଗନ୍ଧ ପୁଷ୍ପେ ଆସନେ ଆଧାର ଶକ୍ତି କମଳାସନାୟ ତାହେଲେ ଆସନ ଉପକୂଳ।
ଅନ୍ନପ୍ରାସନ ପାଇଁ ପୂଜା ଆରମ୍ଭ ହେଇଥିଲା। ଏଠି ନନା ଆସିଥିଲେ। ଆମ ସେପଟେ ମାନେ ଅନ୍ନପ୍ରାସନରେ ଗୋଟେ ବାସନରେ ରୂପା, ସୁନା ଆଉ ବହି କଲମ ରଖିଦିଏ, ଯାହା ସିଏ ଛୁଇଁବ ଉଠେଇବ। ତ ସେଇ ଅନୁସାରେ ସିଏ ଯଦି ବହି ଉଠେଇବ ତାହେଲେ ଭଲ ପାଠ ପଢ଼ିବ, ଆଉ କଲମ ଯଦି ଉଠେଇବ ତାହେଲେ ତାର ଅକ୍ଷର ଭଲ ହେବ। ତା ଆଗରେ ତ ସବୁ ରଖିଦିଆହେଇଛି, ସିଏ କେଟା ଉଠେଇବ ପାଗଳା ହେଉଛି, ଖାଲି ଏପଟ ସେପଟକୁ ଦେଖୁଛି। ଦେଖ କେମିତି ଖାଲି ଏପଟକୁ ସେପଟକୁ ଦେଖୁଛି। ବହି ରଖାହେଇଛି, କଲମ ରଖାହେଇଛି, ଯେଉଁ ଶିଳପୁତା ହୁଏ ସେଟା ରଖାହେଇଛି। ସମସ୍ତେ ମାନେ ମଜା କରୁଥିଲେ ଯେ ଗୋବର ବି ରଖାହେଇଛି, ଗୋବର ଯଦି ଉଠେଇବ କ'ଣ କରିବ ନା ଗୋବର ଗୋଟେଇବ, ଏମିତି ସବୁ କହୁଥିଲେ। ଆଉ ସିଏ ତ ଛୋଟ ପୁଅ, କିଛି ଛୋଟ ପିଲା ତ କିଛି ବି ଉଠେଇ ନେବେ। ଆଉ ଖାଲି ଦେଖୁଛି, ସମସ୍ତେ ତାକୁ କହୁଛନ୍ତି ଏଟା ଉଠା, ସେଟା ଉଠା। ଏବେ କ୍ଷୀରି ଖୁଆଣି ଷ୍ଟାର୍ଟ ହେଇଗଲା। ଇଏ ହେଲା ତା ଯେଉଁ ଦିଦିମା, ତା ଜେଜେମା, ସେ ପ୍ରଥମେ କ୍ଷୀରି ଖୁଆଇଲେ। ସେ ତା ପାଖରେ ତା ମାଉସୀ ବସିଛନ୍ତି, ଇଏ ଯେଉଁ ଆମ ଝିଆରୀ ନନ୍ଦିନୀ। ତାପରେ ଇଏ ତା ମାମୁଁ ଆସିଲେ କ୍ଷୀରି ଖୁଆଇବା ପାଇଁ। ଏ କ୍ଷୀରିଟା ମାନେ ଠାକୁରଙ୍କ ପାଖରେ ଭୋଗ ଲାଗେ, ତାପରେ ଖୁଆଣି ହୁଏ। ଇଏ ତା ଅଜା। ସମସ୍ତେ ଟିକେ ଟିକେ କରିକି ଖୁଆଇବେ। ଏବେ ତା ମାଉସୀ ଆସିଲେ ଖୁଆଇବା ପାଇଁ। ସିଏ ଖାଲି ଦେଖୁଥାଏ, ଫାଷ୍ଟ ଥର ପାଇଁ ସେ ଖାଉଛି କିଛି ଗୋଟେ ଅଲଗା ଜିନିଷ, ସେଇଥିପାଇଁ ସେ ଭାବୁଛି ସବୁ କ'ଣ ହେଉଛି। ଆଉ ଇଏ ଯେ କ୍ଷୀରି ଖୁଆଉଛନ୍ତି, ଇଏ ମୋ ବାବା ଆସିଥିଲେ। ୟା ପରେ ଖୁଆଇବ ଇଏ ହେଲା
ହାତ ସାରା ବେଶୀ
ତା ବଡ଼ ଭାଇ, ମାନେ ମୋ ବଡ଼ ପୁଅ। ସମସ୍ତେ ଟିକେ ଟିକେ କରିକି ଖୁଆଉଛନ୍ତି। ଆଉ ସିଏ ଖାଲି ମୁହଁକୁ ତ କହୁଛି କ'ଣ ହେଉଛି। ଏଇ ଯେଉଁ ଏଇଟା ତା ମାମୁଁ ଘରୁ ଏଇ କଂସା ବାସନ ଚାମଚ ସବୁ ଆସିଥିଲା। ଇଏ ହେପି ଆସିଲେ, ହେପି ବି ଖୁଆଉଛି। ସମସ୍ତେ ଟିକେ ଟିକେ ଖୁଆଇବେ। ୟା ପରେ ମୋ ପାଳି ପଡ଼ିଲା। ସେତେବେଳେ ସେ କାନ୍ଦୁଥିଲା ଜୋରରେ, ମୁଁ ବି ଖୁଆଇଲି। ଆଉ ଖୁଆଇ ସାରିକି ତାକୁ କିଛି ଜିନିଷ ବି ଦେଲି। ଗଳାରେ ଗୋଟେ ସୁନାର ମାନେ ଲକେଟ୍ ସେଇଟା ବନେଇଥିଲି, ଆଉ ତାକୁ ସେଇଟା ଦେଲି। କିଛି ନା କିଛି ଦେବା ପାଇଁ ପଡ଼େ, ସେଇଥିପାଇଁ ତା ବଡ଼ ମାମା ହିସାବରେ ତ ଗୋଟେ ଦେବା ପାଇଁ ପଡ଼ିଲା। ଆଉ ଆମର ତ ଝିଅ ନାହିଁ, ସେଇ ପିନ୍ଧିବ।
ମୁଁ ପିନ୍ଧଉଥିଲି, ମୋ ବଡ଼ ପୁଅ କହିଲା, ତୁ ଟିକେ ଏପଟକୁ ଦେଖ, ଦେନେ ମୁଁ ଫଟୋ ଉଠେଇବି। ସେଥିପାଇଁ ମୁଁ ଏପଟକୁ ଦେଖୁଥିଲି। ଆଉ ଲାଷ୍ଟରେ ଆସିବ ତା ବାବା, ତା ବାବା ଖୁଆଇବେ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକ।